ହୃଦୟସ୍ପର୍ଶୀ ଏବଂ ଅଙ୍ଗେ ନିଭା କଥା କହିଲେ। ଆପଣମାନେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ଅଲ୍ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମ ଗହଣରେ ରାଜ୍ୟ ବିଏମଏସ୍ ର ଉପସଭାପତି ଶ୍ରୀନିବାସ ଭାଇ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଭଉଣୀମାନଙ୍କୁ ଦ୍ୱିପଦ ଉଦ୍ବୋଧନ ଦେବେ। ଭାଇ।
ଆଜି ଭାରତୀୟ ମଜଦୁର ସଂଘ ସହିତ ସମ୍ବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଯେଉଁ ଆନ୍ଦୋଳନ ଚାଲିଛି, ଆଜି 16ତମ ଦିବସରେ ପହଞ୍ଚିଛି। ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଜି ସମଗ୍ର ଓଡ଼ିଶାରେ ଚହଳ ପକେଇଛି। କାହିଁକି ନା ଆଜି ରାଜ୍ୟର 30ଟି ଜିଲ୍ଲାରେ ଅଙ୍ଗନବାଡ଼ି ଭଉଣୀମାନେ କାମ ବନ୍ଦ କରିଛନ୍ତି। ଆଜି ଏ ଯେଉଁ ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଲାଗିଛି ଯେ ରାଜ୍ୟ ସରକାର ଠିକ ଭାବରେ କାମ କରୁଛି, କିନ୍ତୁ ଏ କାମର ଶ୍ରେୟ ଯଦି କାହାକୁ ଯିବ ତାହେଲେ ହେଉଛି ଅଙ୍ଗନବାଡ଼ି ଭଉଣୀ। କାହିଁକି ନା ଅଙ୍ଗନବାଡ଼ି ଭଉଣୀ ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ICDS ପ୍ରୋଜେକ୍ଟର ଯେଉଁ 6ଟା କାମ ଦେଇଛନ୍ତି, ସେ 6ଟା କାମ ବ୍ୟତୀତ ରାଜ୍ୟର ଅଧିକାଂଶ କାମ ଏ ଅଙ୍ଗନବାଡ଼ି ଭଉଣୀମାନେ କରୁଛନ୍ତି। କିନ୍ତୁ ଆଜି ରାଜ୍ୟ ସରକାର ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବି ପୂରଣ କରିବା ପରିବର୍ତ୍ତେ ଆଜି ରାଜ୍ୟ ସରକାର ଚାହୁଁଛନ୍ତି ଏ ଆନ୍ଦୋଳନ କେମିତି ଭଣ୍ଡୁର ହଉ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭାରତରେ ବ୍ରିଟିଶ ସରକାର ଶାସନ କରୁଥିଲା, ସେ ଶାସନ କେମିତି ଚଳିଥିଲା ନା ନିଜ ନିଜ ଜାତି ଧର୍ମ ଭିତରେ ବିଭେଦ ସୃଷ୍ଟି କରି ଶାସନ କରୁଥିଲା। ଏ ସରକାର ମଧ୍ୟ ସଂଗଠନକୁ କେମିତି ଭାଙ୍ଗିବା ଏବଂ ଏ ସଂଗଠନ ବିରୁଦ୍ଧରେ ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ NGO ମାନେ ଅଛନ୍ତି, ତାକୁ କେମିତି ଲଗେଇକିନି ଏ କାମ ଗୁଡ଼ିକ କରେଇକିନି ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସରକାରଙ୍କର ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି ଶାସନରେ, ସେମାନେ SSG ଭଉଣୀମାନଙ୍କୁ ଉଠଉଥିଲେ। ଆପଣ କାଲି ଗୋଟିଏ ସେ ଓଡ଼ିଆ ଭିଡ଼ିଓ କ୍ଲିପିଂ ଦେଖୁଥିଲି, ଗୋଟେ SSG ଭଉଣୀକୁ ଯାଇକିନି ସେ CDPO କହୁଛି ଯେ ସେମାନେ ଆନ୍ଦୋଳନ କରୁଛନ୍ତି, ତମେ କାମ କରିଦିଅ। କଣ କହୁଛନ୍ତି ଆଜ୍ଞା, ଏଇ ଯୋଉ SSGର ଜନ୍ମଦାତା ହଉଛି ସରକାର ବିଭିନ୍ନ ଉପାୟରେ ଚେଷ୍ଟା କରୁଛନ୍ତି। କାଲି ଆଲୋଚନା ହେଇଥିଲା ଆପଣମାନଙ୍କର, ସେତେବେଳେ ମଧ୍ୟ ଏ ଯୋଉ ଦାବି ବିଷୟ ଅଛି, ସେ ଦାବି ପ୍ରତି ସେମାନେ କହୁଛନ୍ତି ଆନ୍ଦୋଳନ, କିନ୍ତୁ ଆଜି ବହୁତ ଦିନ ଆଜି ଆନ୍ଦୋଳନ କଲେ। ଆଜି ଆନ୍ଦୋଳନକୁ ଭଣ୍ଡୁର କରିବା କହୁଛୁ, ଆମେ ନାରୀକି ସମ୍ମାନ ଦଉଛୁ, କିନ୍ତୁ ଏ ସରକାର ଆସିକିନି, ଏ ବେଲଜ୍ଜା ସରକାର ଯଦି ରାଜରାସ୍ତାକୁ ଆସିକିନି ଦେଖନ୍ତେ, ଏ ପାଖରେ ଯୋଉ ଆନ୍ଦୋଳନ ଚାଲିଛି, ଏ ନାରୀ ଶକ୍ତି କୋଉଠୁ ଆସିଛନ୍ତି, ସେମାନେ ଯଦି ସମ୍ବାଦପତ୍ର ମାଧ୍ୟମରେ ପ୍ରଶ୍ନ କରାହଉଛି, ତମେ ନାରୀ ସମ୍ମାନ କଥା କହୁଛ, ଏ ଆନ୍ଦୋଳନ ଚାଲିଛି କଣ ପାଇଁ? ଏ ଆନ୍ଦୋଳନର ଯଦି ସମାଧାନ ଗୋଟିଏ ଅଛି, ସେମାନଙ୍କର ଦାବି ପୂରଣ କରାଯାଉ। କାହିଁକି ନା ଆମର ପୂର୍ବ ବକ୍ତା ଲକ୍ଷ୍ମଣ ଭାଇ ଯେମିତି କହୁଥିଲେ, ଗୋଟେ ସ୍କିମ୍ ନାଁରେ ମାନେ ଦୀର୍ଘ 40 ବର୍ଷରୁ 45 ବର୍ଷ ସମୟ ଚାଲିଛି ସ୍କିମ୍ ଭାବରେ। ଏ ପ୍ରୋଜେକ୍ଟ କେତେ ଦିନ ଚାଲିବ? ବିଭିନ୍ନ ଉପାୟରେ ତମେ ଖର୍ଚ୍ଚ କରୁଛ, କିନ୍ତୁ ଯୋଉମାନେ କାମ କରୁଛନ୍ତି ତାଙ୍କ ଦରମା ବଢେଇବା ପାଇଁ ତମ ପାଖରେ ପଇସା ନାହିଁ। ଆଜି ଯେତେବେଳେ ବିଭିନ୍ନ ଉତ୍ସବ କରୁଛନ୍ତି, ଯେତେବେଳେ ଯିଏ ଆଖ ଆମର ବିଭିନ୍ନ
ସେ ବାଦାମବାଡ଼ିରେ ନା ଉଠେଇଲେନି ଜଲ୍ଦି ଗାଡ଼ି।
କିନ୍ତୁ ଆଜି
ଛାଡ଼ିଲେନି।
ମାନେ ଜନ୍ମ ହେବାଠୁ ମାନେ ଜଣେ ଯେତେବେଳେ ଯୋଉ ପ୍ରାଇମେରୀ ଏଜୁକେସନ କଥା ଅଛି, ଆଜି ଯଦି ପ୍ରାଇମେରୀ ଏଜୁକେସନର ପ୍ରାଇମେରୀ କାମଟା କରୁଛି ଅଙ୍ଗନବାଡ଼ି ଭଉଣୀ କରୁଛି।
ମାରିବା ଦରକାର। ଏବେ ଜଣେ ଅଧିକାରୀ ହେଇକିନି, ଡିପାର୍ଟମେଣ୍ଟର ସେକ୍ରେଟାରୀ ହେଇକିନି ଆପଣ ଏ କଥା କହୁଛନ୍ତି ଯେ ଅଙ୍ଗନବାଡ଼ି ଭଉଣୀ କିଛି କାମ କରୁନି। ଯୋଉ କାମ ଦିଆଯାଇଛି ସେ କାମଟି ଠିକ ଢଙ୍ଗରେ କରୁଛି। କେଇ ଜଣ ଆଇଏଏସ୍ ଅଫିସର ଯାଇକି ତମେ କେନ୍ଦ୍ରଠାରୁ ପ୍ରାଇଜ ପାଇଛ। କିନ୍ତୁ ଯେତେବେଳେ ଏ ମଝିରେ ଆପଣଙ୍କର ଏ ଯେତେବେଳେ କାର୍ଡ ସର୍ଭେ ହଉଥିଲା, ସେ ଆପଣଙ୍କ ରେସନ କାର୍ଡ କଲା ପରେ କେହି ବି ସେ କରୁନାହାନ୍ତି। ଆଶାସ୍ପଦ ଯେଉଁମାନେ କେବେ ପଞ୍ଚାୟତ ଦେଖିନାହାନ୍ତି।